ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ଆଜି ହଜବେଣ୍ଡ ମଟନ୍ ଆଉ ଚିକେନ୍ ଦୁଇଟା ଆନିଛନ୍। ମଟନ୍ ମୁଇଁ ଆଉ ହବି ଖାଇମୁ, ଆଉ ଚିକେନ୍ ଦୁଇ ଛୁଆମାନଙ୍କ ଲାଗି। ସେମାନେ ମଟନ୍ ନାଇଁ ଖାଉନ୍ ତ ତାଙ୍କ ଲାଗି ଚିକେନ୍, ତାଙ୍କ ଲାଗି ଚିଲି ଚିକେନ୍ ବନାମି, ଆମ ଲାଗି ମଟନ୍ କରି ବନାମି। ଆଜି ମୁଇଁ ଆପଣମାନଙ୍କ ସହିତ ମଟନ୍ କରିର ରେସିପି ସେୟାର କରମି। ଚାଲନ୍ ଦେଖମା ମୁଇଁ କେନ୍ତା ବନାସି ମଟନ୍ କରି। ମୁଇଁ ଏନୁ ହାଫ୍ କିଲୋ ମଟନ୍ ନେଇଛେ। ମୁଇଁ ଏନୁ 1 ଚାମଚ ହଳଦୀ ପାଉଡ଼ର ଦେଇଛେ। ମଟନ୍ ହିସାବରେ ସଲ୍ଟ ଦେଇଛେ, ମୁଇଁ କରି ହିସାବରେ ନାଇଁ ଦେଇ। ଏତ୍କି ମଟନ୍କେ ଯେତ୍କି ସଲ୍ଟ ଦରକାର, ମୁଇଁ ସେତ୍କି ହିଁ ଦେଇଛେ। 2 ଚାମଚ ଅଦା ଲେସୁନ ପେଷ୍ଟ ଦେମା, 2 ଚାମଚ ସୋରିଷ ତେଲ ଦେଇ। ମୁଇଁ ଏନୁ ଗୋଟେ ପିଆଜକେ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ କାଟିକି ପକାଲି। ଏବେ ଆମେ ଏଟାକେ ମିକ୍ସ କର୍ମା। ଏବେକା ଆମେ ଏଟାକେ 1 ଘଣ୍ଟା କିମ୍ବା ଅଧା ଘଣ୍ଟା ରେଷ୍ଟରେ ଛାଡ଼ିଦେମା। ମୁଇଁ ତାକେ ଅଧା ଘଣ୍ଟା ରେଷ୍ଟ ଛାଡ଼ମି। କରେଇ ବସେଇ ଦେଇଛେ, ମୁଇଁ ଏଥିରେ ସୋରିଷ ତେଲ ପକାମି। ତେଲ ଗରମ ହେଇଗଲାନ। ଏବେ ଆମେ ତିନିଟା ଆଲୁକେ କାଟି ଦେଇଛେ, ଗୋଟେ ଆଲୁକେ ଦୁଇ ଫାଲ କରିଛେ, ଏଟାକେ ପକେଇଦେମା। ଆମେ ପହିଲା ଆଲୁକେ ଭଲସେ ଭାଜିଦେମା। ଲାଲ ଲାଲ କରି ଭାଜିଦେମା। ଆଲୁ ଭଲସେ ଲାଲ ହେଇଗଲାନ, ଏଟାକେ କାଢ଼ିଦେମା।
ଦେଖୁନ୍, ଆଲୁ ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛେ। ଏବେ ମୁଇଁ ସେମ୍ ତେଲରେ ଗୋଟା ଗରମ ମସଲା ପକାମି। ଗରମ ମସଲାକେ ହାଲକା ଭାଜି ସାରିଲା ପରେ ଆମେ ପିଆଜ ପକାମା। ମୁଇଁ ଇନୁ ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜକେ ଛୋଟ ଛୋଟ କରି କାଟି ଦେଇଛେ। ପିଆଜକେ ଆମେ ପୁରା ଲାଲ ହବାର ତକ୍ ଭାଜମା। ପିଆଜ ଏନୁ ଲାଲ ହେଇଗଲାନ, ଆଉ ସାଇଡ଼୍ରେ ମୁଇଁ ଚିଲି ଚିକେନ୍ ଲାଗି ଚିକେନ୍ ସବୁ ଛାନି ଦଉଛେ। ଦୁଇ ଆଡ଼େ ବନେଇଦେଲେ ଜଲ୍ଦି ସରିଯିବା, ଛୁଆମାନେ ବି ଖାଇବେ, ତାଙ୍କର ଖାଇବା ଟାଇମ୍ ବି ହେଇଗଲାନ। ଇତାନୁ ଆଉ ବେଶୀ ଲାଲ ନାଇଁ କରୁ ଆମେ ପିଆଜକେ। ଏବେକା ଆମେ ଯେନ୍ ମେରିନେଟ୍ କରିକି ମଟନ୍ ରଖିଥିଲେ, ତାକେ ଆମେ ପକେଇଦମା। ମଟନ୍ ପକାଲା ପରେ ଆମେ ହାଇ ଫ୍ଲେମ୍ରେ ତାକେ ଫାଷ୍ଟ 2 ମିନିଟ୍ ଭାଜମା। ଭଲସେ ମିକ୍ସ କଲା ପରେ ଆମେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାମା। ଚିଲି ପାଉଡ଼ର ଆପଣ ଆପଣଙ୍କର ହିସାବରେ ପକାବେ, ଆପଣ କେତ୍କି ରାଗ ଖାଏସନ୍ ସେ ହିସାବରେ। ବାକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଇନୁ ଜରୁର ପକାବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଲେ କରିରେ ବହୁତ ବଢ଼ିଆ କଲର୍ ଆଏସି। ମଟନ୍ ମେରିନେଟ୍ କଲାବେଲେ ହାଫ୍ କେଜି ମଟନ୍ ଲାଗି ଯେତ୍କି ନୁନ୍ ଦରକାର, ମୁଇଁ ସେତ୍କି ପକେଇଥିଲି। ଲେକିନ୍ ଇନୁ ଆମେ କରି ବନଉଛେଁ ତ ଆଉ ଟିକେ ନୁନ୍ ଦରକାର, ମୁଇଁ ସେ ନୁନ୍ ବି ଇନୁ ପକେଇଦେଲି। ନୁନ୍ ପକେଇ ସାରିଲା ପରେ ଆମେ ତାକେ ଢାପିଦମା ଆଉ ଗ୍ୟାସ୍ର ଫ୍ଲେମ୍କେ ସ୍ଲୋ କରିଦେମା। ସ୍ଲୋ ଫ୍ଲେମ୍ରେ ମଟନ୍କେ ଆମେ ଭଲ୍ ଭାବରେ କଷମା। ମଟନ୍ରୁ ପାନି ବାହାରିକିରି ସେ ପାନି ଶୁଖଲା ତକ୍ ଆମେ ମଟନ୍କେ କଷମା। ସାଇଡ଼୍ରେ ଚିକେନ୍ ପକୋଡ଼ା ବି ମୋର୍ ହେଇଗଲାନ। ଚିକେନ୍ ପକୋଡ଼ାକେ ବାହାର କରିଦେମା, ଆଉ ଯେନ୍ ବାକି ଚିକେନ୍ ଅଛେ ସେ ସବୁ ବି ଆମେ ଭଲ୍ ଭାବରେ ଛାନି ନେମା। 5ରୁ 10 ମିନିଟ୍ ପରେ ଆମେ ପ୍ଲେଟ୍କେ ଖୋଲିକିରି ମଟନ୍କେ ଭଲସେ ଚଲେଇ ନେମା। ଦେଖୁନ୍, ଏଥିରୁ ହାଲକା ହାଲକା ପାନି ବାହାରବା ଷ୍ଟାର୍ଟ ହେଇଗଲାନ। ମୁଇଁ ଯାହାନୁ ମଟନ୍ ଆନସି, ତାଙ୍କର ମଟନ୍ ବହୁତ ଭଲ୍ ମଟନ୍ ଏ, କରେଇରେ ଇଜିଲି ସିଝି ଯାଏସି। ଆଉ ପ୍ରେସରରେ ଯଦି ସିଝାବେ ବେଲେ ଦୁଇଟା ସିଟିରେ ବଢ଼ିଆ ମଟନ୍ ସିଝିଯିବା। ଆଉ ତାଙ୍କ ମଟନ୍ରୁ ବେଶୀ ପାନି ବି ନାଇଁ ବାହାରେ। ଅଲଗା ଜାଗାମାନଙ୍କୁ ମୁଁ ଦେଖିଛେ, ମଟନ୍ ମାନଙ୍କୁ ପୁରା କେତନି କେତେ ପାନି ବାହାରସି, ଲେକିନ୍ ମୁଇଁ ଯାହାନୁ ମଟନ୍ ଆନସି, ତାଙ୍କର ମଟନ୍ରୁ ବେଶୀ ପାନି ନାଇଁ ବାହାରେ।
ଦେଖିପାରୁଛନ୍ ତ ଫ୍ରେଣ୍ଡସ୍, କେତେ ବଢ଼ିଆ କଲର୍ ଆସିଛେ ମଟନ୍ରେ। ଏବେ ତ କରି ହୁଏ ବି ନୁହେଁ, ଆଉ କେତେ ବଢ଼ିଆ କଲର୍ ଆସିଛେ। ପୁରା ହେଲା ପରେ ତ ଆହୁରି ବଢ଼ିଆ କଲର୍ ଆଏବା। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଜିରା ପାଉଡ଼ର ପକାମା ଆଉ 2 ଟି ସ୍ପୁନ୍ ଧନିଆ ପାଉଡ଼ର ପକାମା। ମୁଇଁ ଇନୁ ତିନିଟା କଞ୍ଚା ମିର୍ଚା ପକେଇଛେଁ।
ମଟନ୍ ହଉ କି ଚିକେନ୍ ହଉ, କଞ୍ଚା ମିର୍ଚା ପକାବେ, କରିରେ କଞ୍ଚା ମିର୍ଚାର ବହୁତ ବଢ଼ିଆ ଫ୍ଲେଭର୍ ଆଏସି।
ମିର୍ଚା ପକେଇ ସାରିଲା ପରେ ଆମେ ତାକେ ଭଲସେ ମିକ୍ସ କରିଦେମା।
ତାପରେ ତାକେ ଢାପିକିରି ଆମେ ତାର ପାଏନ୍ ଶୁଖଲା ତକ୍ ତାକେ ଭଲ୍ ଭାବରେ କଷମା।
ଚିକେନ୍ ସବୁ ଭଲ୍ ଭାବରେ ଫ୍ରାଏ କରିଦେଲା ପରେ ମୁଇଁ ଚିଲି ଚିକେନ୍ ଏନୁ ବନଉଛେ। ମୋର୍ ଛୁଆମାନେ ମଟନ୍ ନାଇଁ ଖାଉନ୍, ଏମାନଙ୍କୁ ମଟନ୍ ବିଲକୁଲ ଭଲ୍ ନା ଲାଗେ। ହେଥିଲାଗି ଆମର୍ ଘରେ ଯେବେ ବି ମଟନ୍ ହେସି, ତାଙ୍କ ଲାଗି ଅଣ୍ଡା ହଉ କିମ୍ବା ଚିକେନ୍ ହଉ, ବନବାଟା ପକ୍କା।
ମଟନ୍ ଆମର ଦେଖୁନ୍, ପୁରା ବହୁତ ଭଲ ଭାବେ କଷି ହେଇଗଲାନ। ପାଖାପାଖି 45 ମିନିଟ୍ ତକ୍ ମୁଇଁ ମଟନ୍କେ କଷିଲି ଆଉ ମଟନ୍ରେ ବିଲକୁଲ ବି ପାନି ନାଇଁନ। ମୁଇଁ ଯେନ୍ ଭାଜିକି ରଖିଥିଲି ଆଲୁ, ସେଟା ଏନୁ ପକେଇକି ତାକେ ବି ଭଲ ଭାବରେ ମିକ୍ସ କରିଦେମା। ମିକ୍ସ କଲା ପରେ ଆମେ ପ୍ଲେଟ୍କେ ଢାପିକିରି ତାକେ 5 ମିନିଟ୍ ଆଉ ଭଲସେ ଭାଜି ହେବାକେ ଦମା। ମଟନ୍ ଆମର ଭଲ ଭାବରେ ପୁରା କଷି ହେଇଗଲାନ। ଦେଖୁନ୍, ଆଉ ଟିକେ ବି ଏଥିରେ ପାନି ନାଇଁନ, ପୁରା ଶୁଖା ହେଇଯାଇଛି। ଏବେ ଆମେ ଏଥିରେ ପାନି ଆଡ଼୍ କର୍ମା। ମୁଇଁ ଏନୁ 2 ଗ୍ଲାସ୍ ପାନି ଦେଇଛେ। ଆପଣ କେତ୍କି ଝୋଲ ରଖିବେ, ସେଇ ହିସାବରେ ପାନି ଦେବେ। ମୁଇଁ ଏନୁ ଦୁଇ ଜଣଙ୍କ ଲାଗି ବନଉଛେଁ, ତ ମୁଇଁ ବେଶୀ ପାନି ନାଇଁ ଦେବାର୍, 2 ଗ୍ଲାସ୍ ପାନି ଦଉଛେଁ। ହେତ୍କିରେ ମୋର୍ ମଟନ୍ ସିଝିକିରି ତାର୍ ଗ୍ରେଭି ଠିକ୍ ଠାକ୍ ହବା। ଲାଷ୍ଟରେ ମୁଇଁ ଏନୁ 1 ଟି ସ୍ପୁନ୍ ହୋମମେଡ଼୍ ଗରମ ମସଲା ପକଉଛେଁ। ମଟନ୍ କରି ଆମର ଏନୁ ଦେଖୁନ୍, ଫୁଟବାର ଷ୍ଟାର୍ଟ ହେଇଗଲାନ। ତାକେ ଭଲସେ ମିକ୍ସ କରିକିରି ଆମେ ସ୍ଲୋ ଫ୍ଲେମ୍ରେ ତାକେ 20ରୁ 25 ମିନିଟ୍ ତକ୍ ଫୁଟବାକେ ଦେମା। ସେ ହେ ଭିତରେ ବହୁତ ଭଲସେ ସିଝିଯିବା। ଯଦି ଆପଣଙ୍କ ପାଖରେ ଟାଇମ୍ର ଅଭାବ ଅଛେ, ତ ଆପଣ ଏତ୍କି ଷ୍ଟେପ୍ ପରେ ଏସବୁ କରିକି ପ୍ରେସର୍ କୁକର୍କେ ଢାଳିକିରି ସେଥିରେ ଆପଣ ଦୁଇଟା ହାଇରେ ଗୋଟେ ଆଉ ମିଡ଼ିୟମ୍ରେ ଗୋଟେ ଯୁଡ଼େ ସିଟି ଦେଇକିରି ଆପଣ ସିଝେଇ ପାରିବେ। ସେଟା ବହୁତ ଜଲ୍ଦି ହେଇଯିବା। କରେଇରେ ସିଝିଲେ ଆପଣଙ୍କୁ ଅଧା ଘଣ୍ଟା ପାଖାପାଖି ଟାଇମ୍ ଆହୁରି ଏକ୍ସଟ୍ରା ଲାଗିଯିବା। ଆଜି ମୋର୍ ଟାଇମ୍ର ଅଭାବ ଥିଲା, ହବିଙ୍କ ଡ୍ୟୁଟି ଟାଇମ୍ ହେଇଯାଇଥିଲା ନ, ସେ ଖାଇକିରି ଯିବେ, ତ ସେଥିଲାଗି ମୁଇଁ ଇନୁ ସବୁ କରିକି ପ୍ରେସର୍ କୁକର୍ରେ ଢାଳିକିରି ଦୁଇଟା ସିଟି ଲଗେଇଦେଲି। ଦେଖୁନ୍, କରିର କଲର୍ କେତେ ବଢ଼ିଆ ଆସିଛେ, ବାସ୍ନା ତ ବହୁତ ବଢ଼ିଆ ଦଉଛେ। ଆଉ ଝୋଲ୍ ବେଶୀ ପାନି ନାଇଁନ କି ବେଶୀ ମୋଟା ନାଇଁନ, ଠିକ୍ ଠାକ୍ ଅଛେ। ଟେଷ୍ଟ କେନ୍ତା ହେଇଛେ ହବି ଖାଇଲା ପରେ କହିବେ। ମୁଇଁ ଇନୁ ଖାଇବା ଲାଗି ହବିଙ୍କୁ ବାଢ଼ିଦେମି, ସେ ଖାଇକିରି ଡ୍ୟୁଟି ଯିବେ। ମଟନ୍ ଝୋଳ ସାଙ୍ଗେ ଉଷୁନା ଭାତ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ମଟନ୍ କରେଇରେ ହିଁ ପ୍ରାୟ ସିଝାସି, ଲେକିନ୍ ଆଜି ଟାଇମ୍ ଅଭାବ ଥିଲା ବୋଲି ମୁଇଁ ପ୍ରେସର୍ କୁକର୍ରେ ସିଝେଇ ଦେଲି। ଆମ ଘରକେ ମଟନ୍ ଆସିଲେ ସବୁନୁ ବଡ଼ ଭାଗ ହଉଛେ ମୋର୍। ହବି ବେଶୀ ମଟନ୍ ଖାଅନ୍ ନାହିଁ, ତାଙ୍କୁ ଆଉ ଛୁଆମାନଙ୍କୁ ଚିକେନ୍ ବହୁତ ପସନ୍ଦ। ସେ ମଟନ୍ର ତିନି ଚାରି ପିସ୍ ଖାଇଲେ ତାଙ୍କୁ ବହୁତ ଲାଗିଯାଏସି। ମୋତେ ମଟନ୍ ବହୁତ ଭଲ ଲାଗ୍ସି। ଆମର୍ ଘରେ ଲେକିନ୍ ବେଶୀ ଚିକେନ୍ ହିଁ ଆଏସି, ଯେହେତୁ ବାକି ସମସ୍ତଙ୍କୁ ଚିକେନ୍ ପସନ୍ଦ, ମଟନ୍ ବହୁତ କମ୍ ଆଏସି। ଆଉ ମୋ ଝିଅ ତ ଗୋଟେ ବିଲେଇ ଆଏ, ତାକେ ମଟନ୍ ଛାଡ଼ିକିରି ମାଛ, ମାଂସ, ଅଣ୍ଡା ଯାହା ଦେବେ, ଡେଲି ଦେବେ ବେଲେ ବି ସେ କହେବା, ମୁଇଁ ହଁ ଡେଲି ଖାଇମି। ଆଜି ହେଉଛି ନୂଆଁଖାଇ ବାସି, ତ ଆଜି ନୂଆଁଖାଇ ବାସିରେ ଆମର ସ୍ପେଶାଲ ମଟନ୍ ହେଇଥିଲା ଆଉ ଚିଲି ଚିକେନ୍ ହେଇଥିଲା। ଆଉ ବେଶୀ କଥା ନାଇଁ ଲାଗେ, ମୁଇଁ ଚାଲିଲି ମଟନ୍ ଖାଇବା ଲାଗି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.
In each plate. Are you guys ready?
ଏକ ନମ୍ବର।
Now you are white.